ଜିଲ୍ଲାସ୍ତରୀୟ ଏକତା ପଦଯାତ୍ରା ଆୟୋଜିତ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ୧୫୦ତମ ଜୟନ୍ତୀ ତଥା ଏକତା ଦିବସ ଅବସରରେ ଆଜି ସ୍ଥାନୀୟ ମିନି ଷ୍ଟାଡିୟମଠାରୁ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଦେଇ ଲେଙ୍ଗୁ ମିଶ୍ର ଛକ, ଅଗ୍ରସେନ ଛକ, ଭଟଲି ଛକ, ଗାନ୍ଧୀ ଛକ ଏବଂ ପ୍ରାଇଭେଟ ବସଷ୍ଟାଣ୍ଡରୁ ମିନି ଷ୍ଟାଡିୟମ ପର୍ଯ୍ୟନ୍ତ ଏକତା ପଦଯାତ୍ରା ଆୟୋଜିତ ହୋଇଯାଇଛି। ମାନ୍ୟବର ବରଗଡ଼ ସାଂସଦ ଶ୍ରୀ ପ୍ରଦୀପ ପୁରୋହିତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଐତିହାସିକ ପଦଯାତ୍ରାର ଶୁଭାରମ୍ଭ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ପଦ୍ମଶ୍ରୀ ଡକ୍ଟର ହଳଧର ନାଗ, ଜିଲ୍ଲାପାଳ ଶ୍ରୀ ଆଦିତ୍ୟ ଗୋୟଲ, ଆରକ୍ଷୀ ଅଧୀକ୍ଷକ ଶ୍ରୀ ପ୍ରହ୍ଲାଦ ସହାୟ ମିନା, ଅତିରିକ୍ତ ଜିଲ୍ଲାପାଳ ଶ୍ରୀମତୀ ମଧୁଛନ୍ଦା ସାହୁ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ଶ୍ରୀ ଲଲାଟ କୁମାର ଲୁହା, ଉପଜିଲ୍ଲାପାଳ ବରଗଡ଼ ଶ୍ରୀ ପ୍ରସନ୍ନ କୁମାର ପାଣ୍ଡେଙ୍କ ସମେତ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ, କର୍ମଚାରୀ, ପୋଲିସ ବାହିନୀ, ମାଇଭାରତ ଭଲ୍ୟୁଣ୍ଟର, ଛାତ୍ରଛାତ୍ରୀ, ଜିଲ୍ଲାର ସମସ୍ତ ଧାର୍ମିକ ଏବଂ ସାମାଜିକ ଅନୁଷ୍ଠାନର କର୍ମକର୍ତ୍ତା ଯୋଗ ଦେଇ ଏକତା ପାଇଁ ପଦଯାତ୍ରା କରିବା ସହ ରାଷ୍ଟ୍ର ନିର୍ମାଣ ପାଇଁ ସଜାଗ ହେବା ପାଇଁ ସମସ୍ତଙ୍କୁ ଆହ୍ୱାନ କରିଥିଲେ। ଜିଲ୍ଲାପ୍ରଶାସନ ତଥା କ୍ରୀଡ଼ା ଓ ଯୁବ ସେନା ବିଭାଗ, ଓଡ଼ିଶା ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଏବଂ ମାଇଭାରତ ଆନୁକୂଲ୍ୟରେ ଆୟୋଜିତ ଏହି ପଦଯାତ୍ରାରେ ମାନ୍ୟବର ସାଂସଦ ଶ୍ରୀ ପୁରୋହିତ ଆତ୍ମନିର୍ଭରଭାରତ ଏବଂ ନିଶାମୁକ୍ତଭାରତ ଗଠନ ନିମନ୍ତେ ସମସ୍ତଙ୍କୁ ଶପଥ ପାଠ କରାଇବା ସହ ଜିଲ୍ଲାର ବିଶିଷ୍ଟ ବ୍ୟକ୍ତିବିଶେଷ, ସନ୍ଥ କବୀର ପୁରସ୍କାର ପ୍ରାପ୍ତ ବୁଣାକାର, କ୍ରୀଡ଼ାବିତ୍ ଓ ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀଙ୍କୁ ସମ୍ମାନିତ କରିଥିଲେ। ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ଶ୍ରୀ ପ୍ରହ୍ଲାଦ ଖୋସଲା ମଞ୍ଚ ପରିଚାଳନା କରିଥିବା ବେଳେ ଜିଲ୍ଲା ସଂସ୍କୃତି ଅଧିକାରୀ ଶ୍ରୀ ତାହିର ହୁସେନ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଅଜୟ କୁମାର ପଟ୍ଟନାୟକ ଏବଂ ମାଇଭାରତ ଜିଲ୍ଲା ୟୁଥ୍ ଅଫିସର କମଲେଶା ଦେଓ ମିଳିତ ଭାବେ ସମସ୍ତ ଆୟୋଜନ କରିଥିଲେ।
ଆପଣ ନିଜ ନିଜ ନାଁ ଲେଖ। ମୁଁ ଶ୍ରୀ ପ୍ରଦୀପ ପୁରୋହିତ ଉତ୍ପାଦ ଗୁଡ଼ିକୁ ବ୍ୟବହାର କରିବି।
ଉତ୍ପାଦ ଗୁଡ଼ିକୁ ବ୍ୟବହାର କରିବି।
ମୁଁ ଆତ୍ମନିର୍ଭରଶୀଳ ଭାରତ।
ମୁଁ ଆତ୍ମନିର୍ଭରଶୀଳ ଭାରତ।
रगों में आज आग की लपट का तुम बघार दो।
ମିନି ଷ୍ଟାଡିୟମ ପଡ଼ିଆରୁ ବରଗଡ଼ ସହର ପାଖାପାଖି ଆମେ 8 କିଲୋମିଟର ରାସ୍ତା ଏକତା ପଦଯାତ୍ରାରେ ଆମେ ସମସ୍ତେ ସାମିଲ ହୋଇଥିଲା। ଆପଣମାନେ ସମସ୍ତେ ଜାଣିଛନ୍, ସର୍ଦ୍ଦାରବଲ୍ଲଭଭାଇପଟେଲ।
ବର୍ଥ ଆନିଭର୍ସରୀ ଦିଗରେ ସବୁ ଭାରତବର୍ଷରେ ସବୁ ଜିଲ୍ଲାରେ ଏମିତି ଏକତାର ମେସେଜକୁ ନେଇକି ଗୁଡ଼ାଏ ଇଭେଣ୍ଟ ପାଳନ କରାହେଉଛି। ସେହି ଦିଗରେ ବରଗଡ଼ ଜିଲ୍ଲାରେ ମଧ୍ୟ ଆଜି ଆମେ ସମସ୍ତେ ମିଶିକି, ସବୁ ବରଗଡ଼ବାସୀ ମିଶିକି ଗୋଟେ ଏକତା ପଦଯାତ୍ରା ବାହାର କଲୁ।
କଲେକ୍ଟର ମହୋଦୟ, ଏଠାରେ ଉପସ୍ଥିତ ଜିଲ୍ଲାର ସମସ୍ତ ଅଧିକାରୀ, ସମସ୍ତ ଛାତ୍ରଛାତ୍ରୀ, ସମସ୍ତ ଭଦ୍ରବ୍ୟକ୍ତି, ସମସ୍ତଙ୍କୁ ସ୍ୱାଗତ, ମୋର ନମସ୍କାର। ଆଜିର ଆମର ଏଇ କାର୍ଯ୍ୟକ୍ରମ ଏଇ ଲକ୍ଷ୍ୟ ନେଇକରି ଆମେ କରିଛୁ ଯେ ଯେଉଁ ଆଶା ନେଇକରି ସର୍ଦ୍ଦାରବଲ୍ଲଭଭାଇପଟେଲ ଏକ ନୂତନ ଭାରତର ଗଠନ କରିଥିଲେ, ସେହି ଏକତା।
ବୁଣାକାରମାନେ ଆମ ଜିଲ୍ଲାକୁ ପ୍ରତିନିଧିତ୍ୱ କରି ଜାତୀୟ ତଥା ଆନ୍ତର୍ଜାତୀୟ ସ୍ତରରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି ଏବଂ ବରଗଡ଼ ଜିଲ୍ଲାକୁ ଗୌରବାନ୍ୱିତ କରିଛନ୍ତି। ତାଙ୍କୁ ଏହି ମଞ୍ଚରୁ ସମ୍ମାନିତ କରିବା। ଆମ ବରଗଡ଼ ସବ୍ ଡିଭିଜନର ଆମ ସନ୍ଥ କବୀର ଆୱାର୍ଡି ସମସ୍ତଙ୍କୁ ଏହି ମଞ୍ଚରେ ଆମେ ସମ୍ମାନିତ କରି ସ୍ୱାଗତ କରିବା ହେବେ। ଧନ୍ୟବାଦ ସାର୍। ବର୍ତ୍ତମାନ ଆମନ୍ତ୍ରଣ କରିବା ଶ୍ରୀ ହରିଶଙ୍କର ମେହେର, ଚିଚିଣ୍ଡା, ବରଗଡ଼, ଯିଏ 2018 ମସିହାରେ ସନ୍ତ କବୀର ଆୱାର୍ଡ ପାଇଛନ୍ତି। ସେଇଭଳି ସମସ୍ତେ ଜୋରଦାର କରତାଳି ଦେବା। 2019 ମସିହାରେ ସନ୍ତ କବୀର ଆୱାର୍ଡ ପାଇଥିବା କଟାପାଲି ବରଗଡ଼ର ଶ୍ରୀ ଈଶ୍ୱର ସେ କମ୍ପିଟିସନରେ ଆମ ଜିଲ୍ଲାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦେବା। ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଖୁସିରାଣୀ ପ୍ରଧାନ, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦେବା। ତୃତୀୟ ସ୍ଥାନ ଅଧିକାର କରିଛନ୍ତି ଦୁଇ ଜଣ, ସଂସ୍କୃତି ଦାସ, କରଣ ଚାନ୍ଦ ସାହୁ। ତୃତୀୟ ସ୍ଥାନ ଅଧିକାର କରିଛନ୍ତି ସଂସ୍କୃତି ଦାସ, କରଣ ଚାନ୍ଦ ସାହୁ। ସେଇଭଳି ଡିବେଟ୍ କମ୍ପିଟିସନ ଆୟୋଜିତ ହୋଇଥିଲା, ଯୋଉଠି ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ପୀୟୁଷ ନାୟକ। ରେଡି ରହିବେ ପୀୟୁଷ ନାୟକ। ତୃତୀୟ ଜଏଣ୍ଟ ରହିଛି, ଥାର୍ଡ ପ୍ରାଇଜ ଜଏଣ୍ଟ ଅଛି। ସମସ୍ତେ ଜୋରଦାର କରତାଳି ଦେଇ ଉତ୍ସାହିତ କରିବା। ଧାଡ଼ିରେ ଠିଆ ହେବା, ସମସ୍ତେ ଚେୟାରରେ ବସିବା। ଅନୁରୋଧ କରୁଛି ଛାତ୍ରଛାତ୍ରୀଙ୍କୁ ଚେୟାରରେ ବସିବା। ଏହାପରେ ଅନୁରୋଧ ରଖୁଛି ଆଜିକାର ଏ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ତଥା ମାନ୍ୟବର ସାଂସଦ ବରଗଡ଼ ଶ୍ରୀ ପ୍ରଦୀପ କୁମାର ପୁରୋହିତ ମହୋଦୟ, ସେ ଏହି ସଭାକୁ ସମ୍ବୋଧିତ କରିବା। ମାର୍ଶାଲ ଆର୍ଟ ଏକାଡେମୀ ବରଗଡ଼, ଯେ ଅତି ସୁନ୍ଦର ଭାବେ ମାର୍ଶାଲ ଆର୍ଟ ପ୍ରଦର୍ଶନ କରିଥିଲେ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍ ଓ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।